ଉତ୍କଣ୍ଠାର ସହ ଆମେ ଅପେକ୍ଷା କରିଛେ, ସେହି କାର୍ଯ୍ୟକ୍ରମ ତାପରେ ଅନୁଷ୍ଠିତ ହେବ। ଏହି ବାଦ୍ୟ ବୀରବାଦ୍ୟ ନାମରେ ନାମିତ, ଯାହା ବୀରମାନଙ୍କ ଯୁଦ୍ଧ ସମୟରେ ଅସୀମ ବଳ, ଅସୀମ ଧୈର୍ଯ୍ୟ, ଅସୀମ ଶକ୍ତି ଦେଇଥାଏ, ଯାହାଫଳରେ ବୀରମାନେ ଯୁଦ୍ଧ କରିବା ପାଇଁ ସାହସର ସହିତ ଶତ୍ରୁ ପକ୍ଷକୁ ଦମନ କରିବାରେ ପାରଦର୍ଶିତା ଅର୍ଜନ କରିଥାନ୍ତି। ବିଦ୍ୟାଳୟର ଏହା ଏକ ଅଙ୍ଗ ଭାବରେ କାର୍ଯ୍ୟ କରୁଛି। ଆନ, ବଂଶୀ, ଶଙ୍ଖର ସମ୍ମିଶ୍ରଣରେ ଏହି ଟିମ୍ ପ୍ରସ୍ତୁତ କରାଯାଇଛି। ଜଣେ ସେନାପତିର ନିର୍ଦ୍ଦେଶରେ ଅନ୍ୟମାନେ ବାଦ୍ୟ ପରିବେଷଣ କରିଥାନ୍ତି, ଯାହା ଅତ୍ୟନ୍ତ ଆନନ୍ଦଦାୟକ, ହୃଦୟସ୍ପର୍ଶୀ ଏବଂ ଚିତ୍ତାକର୍ଷକ। ଆମ କାର୍ଯ୍ୟକ୍ରମମାନଙ୍କରେ ଏହା ପ୍ରାୟତଃ ଏହି ଶିଶୁବାହିନୀ ପରିବେଷଣ କରିଥାନ୍ତି, ଯାହାର ଏକ ଝଲକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି।